ବଢ଼ିବ ଆନ୍ଦୋଳନରେ ସାମିଲ ଥିବା ଅଟୋ ଡ୍ରାଇଭରଙ୍କ ଅଡୁଆ। ଯେଉଁ ଗାଡ଼ିଗୁଡ଼ିକର ଦୀର୍ଘ ଦିନ ହେଲା ଫିଟନେସ୍ ନାହିଁ ଓ ଚାଲାଣ ଅଧିକ ଦିନ ହେଲା ପେଣ୍ଡିଂ ଅଛି, ସେମାନଙ୍କର ଆରସି କ୍ୟାନସଲ କରିବ ପରିବହନ ବିଭାଗ। ପରମିଟ୍ ଥିବ ଓ ଆନ୍ଦୋଳନରେ ସାମିଲ ହୋଇଥିଲେ କ୍ୟାନସଲ କରାଯିବ permit. Master canteen online driver ସଂଘର ହିଂସାତ୍ମକ ଆନ୍ଦୋଳନ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। 380 ଗାଡ଼ିକୁ ନୋଟିସ୍ କରାଯାଇଥିଲା। କାରଣ ଦର୍ଶାଅ ନୋଟିସ୍ ପାଇବାର 3 ଦିନ ଭିତରେ ଜବାବ ଦେବାକୁ କୁହାଯାଇଥିଲା। 25ରୁ 30 ଜଣଙ୍କ ଜବାବ ଆରଟିଓଙ୍କ ହସ୍ତଗତ ହୋଇଛି, ଯାହାକୁ ତର୍ଜମା କରାଯାଉଛି। ଏହାପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଅନେକ ଅଟୋ ଚାଳକ କହୁଛନ୍ତି ସେମାନେ ସେ ଗଣ୍ଡଗୋଳ ଜାଗାରେ ନଥିଲେ। କିଏ କିଏ କହୁଛନ୍ତି ସଂଘ ଡାକରାରେ ଆସିଥିଲେ। ଯେହେତୁ ଡ୍ରାଇଭର ନଥିବା ଗାଡ଼ି ଘଟଣାସ୍ଥଳରୁ ପୁଲିସ ଜବତ କରିଛି, ତେଣୁ ଡ୍ରାଇଭରଙ୍କର ସେ ବାହାନା ଚାଲିବନି ବୋଲି ସ୍ପଷ୍ଟ କରିଛନ୍ତି ଆରଟିଓ। ଯେଉଁମାନଙ୍କ ଗାଡ଼ିରେ ପରମିଟ୍ ଅଛି ଓ ସେମାନେ ସେ ଆନ୍ଦୋଳନରେ ଭାଗ ନେଇଥିଲେ, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆହୋଇଛି। ଜବାବ ନ ଆସିଲେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଆରଟିଓ।
ଏବେ ଆମେ ସୋକଜ୍ ଦେଇଛୁ ଯେଉଁମାନଙ୍କର ପରମିଟ୍ ଅଛି ଆଉ ଯେଉଁମାନେ ଏଥିରେ ଭାଗ ନେଇଥିଲେ, ସେମାନଙ୍କୁ ସୋକଜ୍ ଦେଇଛୁ। ତାଙ୍କ ସୋକଜ୍ ଆସିଲା ପରେ ଆମେ ଡିସିସନ୍ ନେବୁ। ଆଉ ଯାହାର ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, ପଲ୍ୟୁସନ୍ ନାହିଁ, ତାଙ୍କୁ ସବୁ ଇ ଚାଲାଣ ଇସ୍ୟୁ ହେଇଛି। ପାଖାପାଖି 200 ଗାଡ଼ିର ଇ ଚାଲାଣ ଇସ୍ୟୁ ହେଇଛି। ଆଉ ଯେଉଁମାନଙ୍କର ଆମେ ଦେଖୁଛୁ, ସର୍ଟଲିଷ୍ଟ କରୁଛୁ, ଯେଉଁମାନଙ୍କର ବହୁତ ଦିନ ଧରି ଫିଟନେସ୍ ନାହିଁ, ଷ୍ଟିଲ୍ ସେମାନଙ୍କର ବହୁତ ଚାଲାଣ ପେଣ୍ଡିଂ ଅଛି, ଫିଟନେସ୍ ନଥି ନାହିଁ, ସେଇଥିପାଇଁ ତ ଏବେ ସେମାନଙ୍କୁ ଆରସି କ୍ୟାନସଲେସନ୍ର ନୋଟିସ୍ ଆମେ ଇସ୍ୟୁ କରିବୁ, କାହିଁକିନା ବହୁତ ଦିନ ହେଲା ସେମାନଙ୍କର ଫିଟନେସ୍ ନାହିଁ, ଷ୍ଟିଲ୍ ସେମାନେ ସେ ଗାଡ଼ିଟାକୁ ୟୁଜ୍ କରୁଛନ୍ତି ପବ୍ଲିକ୍ ରୋଡ଼ରେ।